ଆପଣ କହୁଥିଲେ କରପସନ, ମାନେ ବିଜେଡି ସରକାର କରପସନ ପୁରା ବୁଡିକି ରହିଛନ୍ତି। ଯଦି ସିଏ ବୁଡିକି ରହିଲେ, ତାହେଲେ ଏମାନେ କଣ କରୁଛନ୍ତି? ଏମାନେ କହିଲେ କହନ୍ତିନି, ଯୋଉ ଆମର ଓଡିଆରେ ଗୋଟେ ଭର୍ବ ଅଛି, ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା, ଗୋଟିଏ ହେଁସକୁ ଘୋଡେଇ ଘାଡେଇ ଶୋଇବା। ତାହେଲେ ସେମାନେ କଣ କହିଲେ? ଏମାନେ ତ ସେଇଆ। ତେଣୁ ଏମାନେ କାହିଁକି ଶୁଣିବେ ଆମ କଥା? କଣ ପାଇଁ ଶୁଣିବେ? ମୁଖ୍ୟମନ୍ତ୍ରୀଙ୍କର ଅଲଗା କଥା, ଆମେ ଆମ ଲୋକଙ୍କ ସରକାର ତ ଲୋକଙ୍କ ସରକାର କୁଆଡେ ଗଲା? ଓଡିଆ ଅସ୍ମିତା କୁଆଡେ ଗଲା? ଓଡିଆ ଛାତ୍ରଛାତ୍ରୀ ଆଜି ମା ମାନେ ଆସି ଏଠି।
ଦେଖନ୍ତୁ, ଆମେ ଗୋଟେ ଡେଡ୍ ଲାଇନ୍ ଦେଇଛୁ ଆଜ୍ଞା ସରକାରଙ୍କୁ। ଆମେ 5 ତାରିଖ ପ୍ରେସ୍ ମିଟ୍ରେ ଡେଡ୍ ଲାଇନ୍ ଦେଲୁ ଏବଂ ତାପରେ ସରକାରଙ୍କୁ ସମୟ ମାଗିଥିଲୁ 6 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ। ସରକାର 6 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ନିଷ୍ପତ୍ତି ନେଲେ ନାହିଁ ଏବଂ ବାଧ୍ୟ ହୋଇ ଆମକୁ ଆଜି ରାଜରାସ୍ତାକୁ ଆସିବାକୁ ପଡ଼ିଲା ଏବଂ ରାଜରାସ୍ତାରେ ଆସି ଏଠି ହଜାର ହଜାର ଶିକ୍ଷାର୍ଥୀ ବର୍ତ୍ତମାନ ପାଇଁ ଧାରଣା ଦେଇଛନ୍ତି। ଯଦି ଆମେ ପୁଣି ଥରେ କହି ରଖିବାକୁ ଚାହୁଁଛୁ ସରକାରଙ୍କୁ, ଯଦି ଆଜି ଦିନ ଗୋଟାଏ ଭିତରେ ଯଦି ସରକାର ଏ ବିଦ୍ୟାର୍ଥୀମାନଙ୍କର ଯୋଉ ଦାବି ଅଛି ସେ ଦାବିକୁ ଯଦି ପୂରଣ ନ କରନ୍ତି, ଯୋଉ ଦାବି ଅଛି ସେ ଦାବିକୁ ଯଦି ନ ମାନନ୍ତି, ତେବେ ଗୋଟାଏ ଭିତରେ ଆମେ ମୁଖ୍ୟମନ୍ତ୍ରୀ
କଣ ଦାବି? କଣ ବାତିଲ କରିଦେଲେ ସମସ୍ୟାର ସମାଧାନ ହେଇଯିବ?
ଆଜ୍ଞା, ବାତିଲ ନ କଲେ ଯୋଉ ପିଲାମାନେ ଆଜ୍ଞା ଟଙ୍କା ଦେଇ ଏ ଯୋଉ ଭିତରେ ପଶିବା ପାଇଁ ଚେଷ୍ଟା କରୁଛନ୍ତି ବ୍ୟବସ୍ଥା ଭିତରେ, ସେମାନେ ବ୍ୟବସ୍ଥା ଭିତରକୁ ଗଲେ।
ପ୍ରମାଣ ଅଛି ଯେ ଟଙ୍କା ଦେଇକି ଚାକିରି ପାଉଛନ୍ତି?
ଆପଣ ଦେଖୁନାହାନ୍ତି ଯୋଉଭଳି ଭାବରେ ମାଉସ ଅଟୋମେଟିକାଲି ଚାଲୁଛି ଆଜ୍ଞା? ତାହେଲେ କରପସନ ହେଇନି ଯଦି ମାଉସ ଅଟୋମେଟିକାଲି କେମିତି ଚାଲୁଛି? କେମିତି ଆଜ୍ଞା କ୍ୱେଶ୍ଚନ ପେପର ଲିକ୍ ହଉଛି? ଇଏ କଣ ତା ପାଇଁ ଯଥେଷ୍ଟ ପ୍ରମାଣ ନୁହେଁ? ଏ ଯଥେଷ୍ଟ ପ୍ରମାଣ ନୁହେଁ ତା ପାଇଁ? ଏତିକି ପ୍ରମାଣ ଯଥେଷ୍ଟ। ସରକାର ତାପରେ ତଦନ୍ତ କରନ୍ତୁ। ଯଦି ନ କରିବେ, ଆମେ ଏଇ ଗୋଟାଏ ଭିତରେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ବାସଭବନ ଅଛି ତା ଭିତରୁ ଘେରାଉ କରିବୁ।
ଦେଖନ୍ତୁ, ଯେତେବେଳେ ବ୍ଲାକ୍ ଲିଷ୍ଟେଡ କମ୍ପାନୀ ବାହାରିଲା, ମନ୍ତ୍ରୀ କହିଲେ ଯେ ପୂର୍ବ ସରକାର ସମୟରେ ସେ ବ୍ଲାକ୍ ଲିଷ୍ଟେଡ ହେଇଥିଲା। ଯଦି 6 ମାସ ଭିତରେ ମନ୍ତ୍ରୀ 10ଟା ଯୋଜନା ବନ୍ଦ କରିପାରୁଛନ୍ତି, ଯଦି ବସ୍ର କଲର ଚେଞ୍ଜ କରିପାରୁଛନ୍ତି, କଣ ପାଇଁ ସେ ସଂସ୍ଥାଟାକୁ ଚେଞ୍ଜ କଲେନି? ଯଦି 6 ମାସ ଭିତରେ 10ଟା ଯୋଜନା ବନ୍ଦ କରିପାରିଲେ, ଏ ବ୍ଲାକ୍ ଲିଷ୍ଟେଡ କମ୍ପାନୀକୁ ବନ୍ଦ କରିପାରିଲେନି କଣ ପାଇଁ?
ତ ଶୁଣୁଥିଲେ, ଏଇ ଯୋଉ ପରୀକ୍ଷାର୍ଥୀ ମାନେ ହଜାର ହଜାର ସଂଖ୍ୟାରେ ଏଠି ଆନ୍ଦୋଳନରେ ବସିଛନ୍ତି ଏବଂ ଡେଡଲାଇନ ଦେଇଛନ୍ତି, ଦିନ ଗୋଟାଏରେ ସେମାନେ ଯାଇକି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବେ। ଯଦି ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଅଛନ୍ତି, ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରେ ରାଜ୍ୟରେ ଅଛନ୍ତି। ସେମାନେ ହୁଅନ୍ତୁ ବା ସେମାନଙ୍କର ପ୍ରତିନିଧି ହୁଅନ୍ତୁ, ଆସିକି ଏଇ ପରୀକ୍ଷାର୍ଥୀମାନଙ୍କ ସହିତ ଆଲୋଚନା କରନ୍ତୁ ଏବଂ ଏଇ ଯୋଉ ପରୀକ୍ଷା ବାତିଲ ପାଇଁ କଣ ସରକାର ପଦକ୍ଷେପ ନେଉଛନ୍ତି।